ପ୍ରତିଶୋଧ ନେଲେ ଯବାନ। ଓଡ଼ିଶା-ଛତିଶଗଡ ସୀମାନ୍ତ ଗରିଆବନ୍ଧ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିପାତ ହୋଇଛନ୍ତି 14 ନକ୍ସଲ। ଏମାନଙ୍କ ମଧ୍ୟରେ 9 ଜଣ ପୁରୁଷ ଏବଂ 5 ଜଣ ମହିଳା ରହିଛନ୍ତି। ସୋମବାର 2 ଜଣ ମହିଳା ମାଓବାଦୀଙ୍କର ମୃତଦେହ ମିଳିଥିବା ବେଳେ ଗତକାଲି ଆଉ 12 ଜଣଙ୍କର ମୃତଦେହ ଜଙ୍ଗଲରୁ ଉଦ୍ଧାର ହୋଇଛି। ରାତି ପ୍ରାୟ 12:30ରେ ନକ୍ସଲ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଏମାନଙ୍କର ଜୀବନ ଯାଇଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ମାଓବାଦୀଙ୍କ ମୃତଦେହକୁ ମେନପୁର ଦେଇ ଗରିଆବନ୍ଧ ପଠାଯାଇଛି। ଏବେବି ଜଙ୍ଗଲରେ ଅପରେସନ୍ ଜାରି ରହିଥିବାରୁ ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଜଙ୍ଗଲରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଯାହା ଭିତରେ ରହିଛି AK-47, SLR ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର।
कल ରାତିରେ अराउंड 12:30 को SOG team number 21 ତାକୁ ଖବର କିଛି ଆସିଥିଲା କି କିଛି ମୁଭମେଣ୍ଟ ଆସୁଛି at 11, 12:30 in the night। ତାପରେ ସେମାନେ କଣ୍ଟ୍ରୋଲ ଫାୟାରିଂ କରିଥିଲେ। ନାଇଟ୍ 12:30 ଟୁ ମର୍ଣ୍ଣିଂ 5 ବଜେ ତକ ଲଗାତାର କରିଥିଲେ। ଦେନ୍ 6 ଓ କ୍ଲକ୍ ଫାର୍ଷ୍ଟ ରାଇଟ୍ଲି ସେମାନେ ଖୋଜିଥିଲେ। ଦେନ୍ ତାପରେ ଆମକୁ ଧରା ପଡ଼ିଲା ଟୋଟାଲ 12ଟା dead bodies। Only SOG 21 ସେ 12 ଡେଡ୍ ବଡି ରିକଭରି କଲେ। ବର୍ତ୍ତମାନ କାଲି ଦୁଇଟା और 12ଟା, 14 ଡେଡ୍ ବଡି ଆମ ପାଖରେ ଜବତ ଅଛି। ତା ଛଡ଼ା ସିଆର୍ ଆମର ଛତିଶଗଡ଼ ପୋଲିସ ବି କହୁଛନ୍ତି ତା ପାଖରେ ଆଉ ଦୁଇ ବଡି ଅଛି ବୋଲି। ସୋ ଡେଡ୍ ବଡି ସଂଖ୍ୟା ଇନକ୍ରିଜ୍ ହେବାକୁ ଚାନ୍ସ ଅଛି। और ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇଟା CCM central committee member ମରିଗଲା, ତାର ନାଁ ଅଛି ଦଳପତି ଆଲିଆସ୍ ଜୟରାମ। ଏ CCM member ଅଛି। ସେ ଫାର୍ଷ୍ଟ ଟାଇମ୍ ହିଷ୍ଟ୍ରି ଅଫ୍ ନକ୍ସଲିଜମରେ କେବେ ବି CCM member ଫିଲ୍ଡରେ ମରିନି। ସୋ ଏଇଟା ହିଷ୍ଟ୍ରି ଅଫ୍ ନୂଆପଡ଼ା, ମାନେ ଓଡ଼ିଶା ନକ୍ସଲ ହିଷ୍ଟ୍ରିରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଆମେ CCM ମେମ୍ବରକୁ ଆମର SOG ପିଲା ସେମାନେ ତାଙ୍କୁ ନ୍ୟୁଟ୍ରାଲାଇଜ୍ କଲେ। ଏବେ ବି ଅପରେସନ୍ ଜାରି ରହିଛି। ସୋ ଆମେ ଦେଖିବା କେତେ ଆଉ ଡେଡ୍ ବଡି ଆମକୁ ମିଳିବ।
ନକ୍ସଲ ଦମନ ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିପାଇଁ ସମସ୍ତ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଏ ଅବସରରେ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସ 8,000 ଟଙ୍କାରୁ 25,000 ଟଙ୍କାକୁ ସିଧା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।